ମାଲ ମୋ ଜୀବନ ମାଟି ଗତକାଲି ରିଲିଜ୍ ହେଲା। ବ୍ରହ୍ମପୁରରେ ପ୍ରିମିୟର ଶୋ ହୋଇଥିଲା ଆଉ ସାରା ଓଡ଼ିଶାରେ, ବ୍ରହ୍ମପୁର ଖାଲି ନୁହେଁ, ସାରା ଓଡ଼ିଶାରେ କାଲି ଗୋଟେ ବହୁତ ଖୁସିର ମୌକା ଥିଲା, କାରଣ କୌଣସି ଫେଷ୍ଟିଭାଲ ନଥାଇକି ଫିଲ୍ମ ଯେଉଁ ଭଳିଆ ଗୋଟେ ଓପନିଂ ନେଲା, ସେଟା ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର କଥା ଥିଲା। ଆଉ ଆଜି ହେଉଛି ତାଠୁ ଅଧିକା ଖୁସିର ଦିନ। ତାର ସବୁଠୁ ବଡ଼ କାରଣ କହିବି, ଆଜି ସାଇକ୍ଲୋନ୍ ବୁଲବୁଲକୁ ନେଇକି ସମସ୍ତେ ବହୁତ ଚିନ୍ତିତ, ସମସ୍ତେ ବହୁତ ଡରରେ ଅଛନ୍ତି। କିନ୍ତୁ ତା ସତ୍ତ୍ୱେ ଆଜି ସିନେମା ହଲ୍ରେ ଏତେ ମାତ୍ରାରେ ଲୋକ ଆସିକି ପହଞ୍ଚିକି ଫିଲ୍ମକୁ ଦେଖିବା ପାଇଁ, ଯେଉଁ ତାଙ୍କର ପ୍ରିମିୟର ଶୋରେ ଦେଖିବା ପାଇଁ ଯେଉଁ ଇଚ୍ଛା, ଆଜି ହଲ୍ ହାଉସଫୁଲ୍ ହେଇନାହିଁ, କିନ୍ତୁ 50%, 60% ସିଟ୍ ଏବେ ଫୁଲ୍ ଅଛି ଫିଲ୍ମ ଦେଖିବା ପାଇଁ ଲୋକଙ୍କର, ବାତ୍ୟା ସତ୍ତ୍ୱେ। ସେଇଟା ଗୋଟେ ବହୁତ ବଡ଼ ଖୁସିର କଥା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆଉ ଆମର ଓଲିଉଡ଼ ପାଇଁ, ଆଉ ବିଶେଷ କରି ମୋ ପାଇଁ। ବର୍ତ୍ତମାନ ମୋ ଦାଢ଼ି ଯେତିକି ଲମ୍ବା ଅଛି, ମୋର ଯଦି ଖୁସି କହିବେ ତାହେଲେ ସେଇଟା ଆହୁରି ଲମ୍ବି ଯାଇଛି। ମୁଁ ବହୁତ ଖୁସି ଅଛି ଯେ ସିନେମା ବର୍ତ୍ତମାନ ଯେଉଁ ପ୍ରକାର ଓପନିଂ ନେଇଛି, ଯେଉଁ ପ୍ରକାର କ୍ରେଜ୍ ତିଆରି କରିଛି ଓଡ଼ିଆ ଦର୍ଶକଙ୍କ ମନ ଭିତରେ, ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ଗୋଟିଏ ଧାରଣା ଅଛି, ସିନେମାଟି ଭଲ ହେଇଛି ଆଉ ସିନେମାଟି ଦେଖିବା ଦରକାର। ତ ସେଇ ଧାରଣାଟା ବର୍ତ୍ତମାନ ତିଆରି ହେଇପାରିଛି, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଜି ଆଉ ଗତକାଲି ଯେଉଁ ଯେଉଁ ଅଡ଼ିଏନ୍ସ ସିନେମା ଦେଖିଛନ୍ତି, ସେମାନେ ତ ନିଶ୍ଚିତ ଭାବେ ସିନେମାର ପବ୍ଲିସିଟି କରିବେ ଗୋଟେ ହ୍ୟାପି ଅଡ଼ିଏନ୍ସ ହିସାବରେ। ଆଉ ଯେଉଁମାନେ ଦେଖିନାହାନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଜଲ୍ଦି ଜଲ୍ଦି ପ୍ଲାନ୍ କରନ୍ତୁ ସିନେମା ଦେଖିବା ପାଇଁ। ଗୋଟେ ଭଲ ସିନେମା ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ।
ବହୁତ ଅଧିକା ଏକ୍ସାଇଟେଡ୍ ଅଛି। ବିନା ଫେଷ୍ଟିଭାଲରେ ଲୋକମାନଙ୍କର ଏତେ ବଢ଼ିଆ ରେସ୍ପନ୍ସ ମିଳିବ ଏକ୍ସପେକ୍ଟେଡ୍ ନଥିଲା। ବ୍ରହ୍ମପୁରରେ ଯେମିତି କାଲି ଗ୍ରାଣ୍ଡ ଓପନିଂ ହେଇଛି, ମାନେ ଆମେ ସବୁ ବହୁତ ଅଧିକା ଏକ୍ସାଇଟେଡ୍ ଆଉ ବହୁତ ଅଧିକା ଖୁସି ଅଛୁ କାଲିକା first response, first premier response ଦେଖିକି। ଆଜି ବି କଟକ ପହଞ୍ଚିଲା ପରେ, ଆଜି ବାତ୍ୟାର ଏତେ ୱାର୍ଣ୍ଣିଂ ଗଲା ପରେ ବି ଲୋକମାନଙ୍କର ଏତେ ଭିଡ଼ ରହିବ, ହଲ୍ରେ ଏତେ ଲୋକ ଆସିଥିବେ, ସେତିକି ବି ମୁଁ ଏକ୍ସପେକ୍ଟ କରିନଥିଲି। ଆସିଲା ପରେ ବହୁତ ଖୁସି ଲାଗିଲା। ମୁଁ ଜାଣିଛି ଏବେ ଆଜି କାଲି ଭିତରେ ଟିକେ ବାତ୍ୟା ପାଇଁ ଟିକେ ଆପଣମାନେ ବାହାରିବା ପାଇଁ କଷ୍ଟ ହେବ, କ'ଣ ହେବ, ବଟ୍ ବାତ୍ୟାର ପ୍ରକୋପ ସରିଲା ପରେ ମୁଁ ଏକ୍ସପେକ୍ଟ କରିବି ଯେ ସାରା ଓଡ଼ିଶାବାସୀ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖିବେ, ଫିଲ୍ମଟିକୁ ଏନ୍ଜୟ କରିବେ। ସେଇ ସଲିଲ ଦା ଆଜି ଆମ ସହିତ ନାହାନ୍ତି, ବଟ୍ ତାଙ୍କର ମୋର ଯେଉଁ କେମିଷ୍ଟ୍ରି ରହିଛି, ଯେଉଁଟାକି ଏତେ ଦିନରୁ ସସ୍ପେନ୍ସ ଥିଲା, ସବୁ ଜାଣିବାକୁ ଚାହୁଁଥିଲେ ଯେ ଏଲିନା ଏଇ ଫିଲ୍ମରେ ହିରୋଇନ୍ ହେଇଛି କି ଭିଲେନ୍ ହେଇଛି, ସେଇଟା ଆଜି ଆପଣମାନେ ଜାଣିପାରିବେ। ଫିଲ୍ମ ତ କାଲି ରିଲିଜ୍ ହେଇସାରିଛି, ଏବେ ହଲ୍ରେ ପଡ଼ିଛି, ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ଆଉ ଫିଲ୍ମରେ ହିରୋଇନ୍ କି ଭିଲେନ୍, ଏଇଟା ଆପଣମାନେ ହିଁ ନିଜେ ଏଇ ସସ୍ପେନ୍ସଟା କ୍ଲିୟର କରିବେ। ମୁଁ ଚାହିଁବି ସମସ୍ତେ ମୋତେ ଜଣାନ୍ତୁ, ମୋ ସୋସିଆଲ ମିଡ଼ିଆ ପେଜେସ୍ରେ ଟ୍ୟାଗ୍ କରିକି ମୋତେ ଜଣାନ୍ତୁ ଯେ ମୋ କ୍ୟାରେକ୍ଟରଟା କେମିତି ଲାଗିଲା, ମୋ ଭିଲେନ୍ ରୂପ କି ମୋର ପଜିଟିଭ୍ ରୂପ କ'ଣ ଆପଣମାନେ ଦେଖିବାକୁ ପାଇଲେ, କେମିତି ଲାଗିଲା, ମୋତେ ପ୍ଲିଜ୍ ଜଣାଇବେ। Thank you so much.